ଆଜି ମୁଁ ଆପଣଙ୍କୁ ଦୁନିଆରେ ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି। ଏ ମନ୍ତ୍ର ସାଧନା ଦ୍ୱାରା, ଏହାର ପ୍ରୟୋଗ ବିଧି ଦ୍ୱାରା ଆପଣ ପ୍ରଭୁ ହନୁମାନଙ୍କୁ ମାତ୍ର 12 ଦିନ ଭିତରେ ଆପଣ ହନୁମାନଙ୍କୁ ଆହ୍ୱାନ କରି ଆପଣଙ୍କର ମନର ଇଚ୍ଛାକୁ ପୂରା କରିପାରିବେ। ସାଧନା ପଦ୍ଧତି ସହଜ ଓ ସରଳ। ଏହି ପଦ୍ଧତି ଅନୁସାରେ ଆପଣ ପ୍ରଭୁ ହନୁମାନଙ୍କୁ ଡକାଇ ଆପଣଙ୍କର ସବୁ କାର୍ଯ୍ୟକୁ ସିଦ୍ଧି କରିପାରିବେ। ପ୍ରଭୁ ହନୁମାନ ଆପଣଙ୍କ ଉପରେ କେବେ ବି ନାରାଜ ହେବେ ନାହିଁ। ଯଦି ଆପଣ ପ୍ରଭୁ ହନୁମାନଙ୍କର ସାଧକ ହୋଇଥିବେ, ହନୁମାନଙ୍କର ସାଧନା କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ପ୍ରଭୁ ହନୁମାନଙ୍କର ଏକ ଫଟୋ ଲଗାଇବେ, ହଳଦିଆ କୁସୁମ ଫୁଲମାଳ ପକାଇବେ, ଗୋଲାପ ଫୁଲ ମାଳ ମଧ୍ୟ ପକାଇ ପାରିବେ। ତମ୍ବା ଢାଳରେ ପାଣି ରଖିବେ, ଫୁଲରେ ସଜାଇବେ, ସିନ୍ଦୁରରେ ତା ଦେହରେ ଦେବେ। ଗୋଟିଏ ପିତ୍ତଳ ଢାଳ ନେବେ, ସ୍ୱସ୍ତିକ ବନାଇ ଢାଳ ଉପରେ ରଖିବେ। ପିତ୍ତଳ ଦୀପ ରଖିବେ, ଛୋଟ ଛୋଟ ପିତ୍ତଳ ପାତ୍ର ନେବେ, ଗୋଟିକରେ ଗୁଡ଼ ରଖିବେ, ଆଉ ଗୋଟିକରେ ଚଣା ଏବଂ ଦୁଇଟି ଅଳେଇଚ ଆଉ ଗୋଟିକରେ ରଖିବେ ଏବଂ ଗୋଟାକରେ ଗୋଟିଏ ଲବଙ୍ଗ ରଖିବେ। ଝୁଣା ଧୂପ ନେବେ। ଗୋଟିଏ ପାତ୍ରରେ ଅଟା ଚକଟି ଘିଅ ଓ ଚିନି ପକାଇ ତାକୁ ଚୁରମା ତିଆରି କରିବେ। ମାଟି ପାତ୍ର ନେବେ, ତମ୍ବା ଢାଳରେ ପାଣି ଢାଳି ରଖିବେ। ଶରୀରକୁ ଶୁଦ୍ଧ ନିମିତ୍ତ ଅଖଣ୍ଡ ଦୀପ ଜଳାଇ ପାରିବେ କିମ୍ବା ଦୀପ ଦେବା ପାଇଁ ରଖିବେ। ଏ ଅଖଣ୍ଡ ଦୀପ ଆପଣଙ୍କର ସାଧ୍ୟ ଅନୁସାରେ ଜଳାଇବେ। ଚାଉଳ ଉପରେ ଢାଳ ରଖିବେ, ଢାଳ ଉପରେ ସ୍ୱସ୍ତିକ ବନାଇ ରଖିଥିବେ। କାରଣ ଅଖଣ୍ଡ ଦୀପ ଯଦି ସାଧନା ମଝିରେ ଲିଭିଯାଏ, ଆପଣଙ୍କର ମନର ବଳ କମିଯିବ। ତେଣୁ ଏହା ଆପଣଙ୍କ ଖୁସି, ଚାହିଁଲେ ଜଳାଇବେ, ନ ଚାହିଁଲେ ଜଳାଇବା ସେମିତି କିଛି ଅସୁବିଧା ନାହିଁ। ଆରତି ପାଇଁ ସପ୍ତଦୀପ କିମ୍ବା ଦୀପ ନେଇପାରିବେ। ସୁନ୍ଦର ଲାଲ କପଡ଼ା ଆସନ, ନିଜେ ଲାଲ ବସ୍ତ୍ର ପିନ୍ଧିବେ, ଲାଲ ଆସନ ବିଛାଇ ଆସ୍ଥାନରେ ହନୁମାନଙ୍କୁ ରଖିବେ। ନିଜର ଶୁଦ୍ଧିକରଣ ପାଇଁ ନିଜ ଉପରେ ପାଣି ସିଞ୍ଚନ କରିବେ। ଲାଲ ଆସନରେ ବସି ଓମ୍ ଶ୍ରୀ ଗଣେଶାୟ ନମଃ ଏକମାଳା ଜପ କରିବେ। ଶୁଦ୍ଧିକରଣ ମନ୍ତ୍ର ପୂର୍ବପୁରୁଷଙ୍କୁ ନମନ କରି ତାଙ୍କୁ କହିବେ, ହେ ପିତୃଗଣ, ମୁଁ ଏ ସାଧନା କରିବାକୁ ଯାଉଛି, ମୁଁ ହନୁମାନଙ୍କୁ ଭକ୍ତି ଭାବରେ ଡକାଇବାକୁ ଏ ସାଧନା କରୁଛି, ଆପଣ ମୋ ଉପରେ କୃପା କରନ୍ତୁ, ମୋର ସାଧନା ଯେପରି ସିଦ୍ଧ ହେବ, କୌଣସି ବାଧାବିଘ୍ନ ଯେପରି ନ ଆସିବ, ଏକଥା କହି ଆପଣ ତାକୁ ପ୍ରଣାମ କରିବେ। ତାପରେ ଆପଣଙ୍କ ଇଷ୍ଟ ଦେବାଦେବୀଙ୍କୁ ହାତ ଯୋଡ଼ି ପ୍ରଣାମ କରିବେ। କହିବେ, ମୁଁ ମୋର ପ୍ରଭୁ ହନୁମାନ ସାଧନା କରିବାକୁ ଯାଉଛି, ମୁଁ ଯେପରି ସିଦ୍ଧ ଲାଭ କରେ, ମୋ ସାଧନାରେ ଯେପରି ବିଘ୍ନ ନ ଘଟୁ, ନିର୍ବିଘ୍ନରେ ସାଧନାରେ ସିଦ୍ଧ ମିଳୁ। ଏହିପରି ପ୍ରାର୍ଥନା କରି ପରେ ନବଗ୍ରହଙ୍କୁ ପ୍ରାର୍ଥନା କରିବେ। ତାଙ୍କର ନବଗ୍ରହ ସ୍ତୁତି ବୋଲିବେ। ପରେ କହିବେ, ମୋର ବିନତି, ମୁଁ ହନୁମାନଙ୍କୁ ଆହ୍ୱାନ କରିବାକୁ ଯାଉଛି, ମୋତେ ମୋ ସାଧନାରେ ସିଦ୍ଧି ମିଳୁ। ଏକମାଳା ଗୁରୁମନ୍ତ୍ର ଜପ କରିବେ। ଦୀପକୁ ସୂର୍ଯ୍ୟ ଭଗବାନ ମନେକରି ସାଧନ କରିବେ। କହିବେ, ହେ ଭଗବାନ, ମୋର ପୂର୍ବଜନ୍ମରେ କୌଣସି ପାପ କିମ୍ବା ଅପରାଧ ଥିଲେ ମୋତେ କ୍ଷମା କରିଦିଅ। ମୁଁ ପ୍ରଭୁ ହନୁମାନଙ୍କର ସାଧନା କରିବା ନିମିତ୍ତ ଯାଉଛି, ମୋତେ ଦୟାକରି ମାର୍ଗଦର୍ଶନ କର। ମନ୍ତ୍ରଟି ହେଲା, ଓମ୍ ନମୋ ହନୁମତାୟ ଆବେଶାୟ ଆବେଶାୟ ସ୍ୱାହା। ଏହିପରି ଲଗାତାର କରିବେ। ଏହି ମନ୍ତ୍ରର ଜପ ଓ ସାଧନା ବିଧି ପରେ 12 ଦିନ ପରେ ଆପଣଙ୍କୁ ପ୍ରଭୁ ହନୁମାନ ସାକ୍ଷାତ ଦେବେ, ଆପଣଙ୍କର ସମସ୍ତ ଅଭିଳାଷ ପୂରଣ କରିବେ। ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ, କିନ୍ତୁ ଆପଣଙ୍କର ଦୃଢ଼ ନିଷ୍ଠା ଏବଂ ସାଧନାର ସିଦ୍ଧି ପାଇବା ନିମନ୍ତେ ଠିକ୍ ଭାବରେ କରିବା ଦରକାର, ନହେଲେ ଏହା ବିଘ୍ନ ଘଟାଇପାରେ। ତେଣୁ ଆପଣ ନୀତି ନିୟମକୁ ମାନି ଏ ପ୍ରକାର ସାଧନା କରିବେ। ତାପରେ ଦେଖିବେ, ହଁ, ପ୍ରଭୁ ହନୁମାନଙ୍କର କୃପା ଆପଣଙ୍କର ବର୍ଷି ଯାଉଛି, ଆପଣଙ୍କ ସମସ୍ତ କାର୍ଯ୍ୟରେ ସଫଳତା ହିଁ ମିଳୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।